ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବରଗୁଡ଼ିକ ରଖିପାରିବେ। ଖବରଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚଳିତ ସପ୍ତାହ ଶେଷ ସୁଦ୍ଧା ମହାରାଷ୍ଟ୍ର ବିଧାନସଭାରେ ହୋଇପାରେ ଆସ୍ଥା ଭୋଟ। ମହାରାଷ୍ଟ୍ରରେ ରାଜନୈତିକ ଅଚଳାବସ୍ଥା ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଗୌହାଟୀରେ ରହୁଥିବା ଏକନାଥ ସିନ୍ଦେ ଶିବିରର ଦୁଇ ଜଣ ବିଧାୟକ ମୁମ୍ବାଇ ଆସି ମହାରାଷ୍ଟ୍ର ରାଜ୍ୟପାଳ ଭଗବତ ସିଂ ଖୋସିଆରାଙ୍କୁ ଭେଟିବାର ସମ୍ଭାବନା ରହିଛି। ସେମାନେ ରାଜ୍ୟପାଳଙ୍କୁ ଭେଟି ଉଦ୍ଧବ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟପାଳ ଚଳିତ ସପ୍ତାହ ଶେଷ ସୁଦ୍ଧା ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଏକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ଅଚଳା ଅବସ୍ଥା ମଧ୍ୟରେ ସିନ୍ଦେ ଶିବିରର ଆକାର ବଢ଼ି ଚାଲିଛି। ଆଉ ଜଣେ ଶିବସେନା ବିଧାୟକ ରାହୁଲ ପାଟିଲ ମଧ୍ୟ ସିନ୍ଦେ ଶିବିରରେ ଯୋଗ ଦେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ସିନ୍ଦେ ଗୋଷ୍ଠୀ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ବିଜେପିକୁ ସମର୍ଥନ କରିପାରେ। ବିଜେପି ପକ୍ଷରୁ ଆଜି ନିଜ କୋର୍ କମିଟିର ଏକ ବୈଠକ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ନମ୍ବର 2, ପୁରୀ ରଥଯାତ୍ରା ଦେଖିବେ ଦିବ୍ୟାଙ୍ଗ। 2 ବର୍ଷ ପରେ ଭକ୍ତଙ୍କୁ ନେଇ ରଥଯାତ୍ରା ହେବାକୁ ଯାଉଛି। ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କ ଏହି ଦିବ୍ୟ ଲୀଳା ଦେଖିବା ପାଇଁ ଉତ୍ସୁକ ହୋଇ ଚାହିଁ ବସିଛନ୍ତି। ସମଗ୍ର ବର୍ଗର ଲୋକେ ଯେଭଳି ରଥଯାତ୍ରାକୁ ସୁରୁଖୁରୁରେ ଉପଭୋଗ କରିପାରିବେ, ସେ ନେଇ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସିବାକୁ ଲକ୍ଷ୍ୟ ରଖିଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ବଳଗଣ୍ଡି ସ୍କୁଲ ଛାତ ଉପରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। 200ରୁ 250 ଦିବ୍ୟାଙ୍ଗଙ୍କ ପାଇଁ ବଳଗଣ୍ଡି ସ୍କୁଲ ଛାତ ଉପରେ ସ୍ୱତନ୍ତ୍ର ଟେଣ୍ଟ ସହ ସିଟ୍ର ବନ୍ଦୋବସ୍ତ କରାଯାଇଛି। ଟେଣ୍ଟରେ ଦର୍ଶନ ସହ ସେମାନଙ୍କ ପାଇଁ ଚାହା, ଟିଫିନ୍, ପାନୀୟ ଜଳ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ବଜେଟରୁ ଜରୁରୀ ଭିତ୍ତିରେ ଏହି ବ୍ୟବସ୍ଥା ନିମନ୍ତେ ଅର୍ଥ ଯୋଗାଇ ଦିଆଯିବ। ବିଶେଷ କରି ଦିବ୍ୟାଙ୍ଗମାନେ ବସ୍ ଓ ଟ୍ରେନ୍ ଯୋଗେ ଯାତାୟାତ କରୁଥିବାରୁ ସେମାନଙ୍କୁ ତାଳବଣିଆ ବସ୍ ରହଣୀସ୍ଥଳ ଓ ରେଳ ଷ୍ଟେସନରୁ ବଳଗଣ୍ଡି ସ୍କୁଲ ପର୍ଯ୍ୟନ୍ତ ଆଣିବା ପାଇଁ 10ଟି ସ୍ୱତନ୍ତ୍ର ବ୍ୟାଟେରୀ ଅଟୋ ଯୋଗାଇ ଦିଆଯିବ। ନମ୍ବର 3, ରାଜ୍ୟରେ ଜୁଲାଇ 2 ପର୍ଯ୍ୟନ୍ତ ବର୍ଷା। ଜୁଲାଇ 2 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ 2 ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଜୁଲାଇ 1 ତଥା ଶ୍ରୀଗୁଣ୍ଡିଚାରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଅନ୍ୟ ସ୍ଥାନଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ହାଲକା ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜନିତ ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା ସ୍ୱାଭାବିକ ଭାବେ 186.1 ମିମି ବର୍ଷା ହେବା କଥା, ମାତ୍ର 108.1 ମିମି ବର୍ଷା ରେକର୍ଡ କରାଯାଇଛି। ନମ୍ବର 4, ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ, ପିଲାଙ୍କ ଟିକାକରଣ ବଢ଼ାଅ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଟିକାକରଣକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି। ସ୍କୁଲ କଲେଜ ଖୋଲିଥିବା କାରଣରୁ ଶ୍ରେଣୀ ଗୃହରେ ପାଠପଢ଼ା ଆରମ୍ଭ ହୋଇଛି। ତେଣୁ ଯେଉଁ ପିଲାମାନେ ଟିକା ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଟିକାକରଣ କରିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଚିଠିରେ କୁହାଯାଇଛି ଯେ ଜାନୁଆରୀ ମାସରୁ ରାଜ୍ୟରେ 15ରୁ 17 ବର୍ଷର ପିଲାଙ୍କ ଟିକାକରଣ ଆରମ୍ଭ ହୋଇଥିଲା। ଚଳିତ ମାସ 20 ତାରିଖ ସୁଦ୍ଧା ରାଜ୍ୟରେ 15-17 ବର୍ଗର 21.46 ଲକ୍ଷ ବା 90% ପିଲା ନିଜର ପ୍ରଥମ ଡୋଜ୍ ନେଇଛନ୍ତି। ଯେଉଁମାନଙ୍କର ଦ୍ୱିତୀୟ ଟିକାକରଣ ଅବଧି ଅଛି, ସେମାନଙ୍କ ମଧ୍ୟରୁ 16.79 ବା 79% ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ସେହିପରି 12ରୁ 14 ବର୍ଷର 14.25 ବା 94% ପ୍ରଥମ ଡୋଜ୍ ନେଇଥିବା ବେଳେ 9 ଲକ୍ଷ ବା 67% ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ନମ୍ବର 5, ସଡ଼କ ସୁରକ୍ଷା ପାଇଁ ବିଶ୍ୱ ବ୍ୟାଙ୍କ ଦେବ 25 କୋଟି ଡଲାର, ଓଡ଼ିଶା ସମେତ ସାତ ରାଜ୍ୟରେ କାର୍ଯ୍ୟକାରୀ ହେବ। ସଡ଼କ ଦୁର୍ଘଟଣା ଜନିତ ଉଚ୍ଚ ମୃତ୍ୟୁହାର ହ୍ରାସ କରିବା ଲାଗି ଭାରତ ସରକାରଙ୍କ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ବିଶ୍ୱ ବ୍ୟାଙ୍କ 25 କୋଟି ଡଲାର ମଞ୍ଜୁର କରିଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସମେତ ସାତଟି ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଅନ୍ୟ ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜରାଟ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଉପରେ ନଜର ରଖୁଥିବା ଏଜେନ୍ସିଗୁଡ଼ିକର ପରିଚାଳନା ଦକ୍ଷତାକୁ ଦୃଢ଼ କରାଯିବ। ସଡ଼କ ଦୁର୍ଘଟଣା ଉପରେ ନଜର ରଖିବା ଏକ ଜାତୀୟ ସ୍ତରର ଡାଟାବେସ୍ ପ୍ରସ୍ତୁତ କରାଯିବ, ଯାହାର ତଥ୍ୟକୁ ବ୍ୟବହାର କରି ଉତ୍ତମ ଓ ସୁରକ୍ଷିତ ସଡ଼କ ନିର୍ମାଣ କରାଯିବ। ଘରୋଇ ସରକାରୀ ସହଭାଗିତା, ଯେଉଁ ରାଜ୍ୟ ଘରୋଇ ନିବେଶ ହାତେଇ ପାରିବେ, ତାହାକୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯିବ। ବିଶ୍ୱରେ ମାତ୍ର 1% ଗାଡ଼ି ଭାରତରେ ଚାଲୁଥିଲେ ମଧ୍ୟ 10% ସଡ଼କ ଦୁର୍ଘଟଣା ଆମ ଦେଶରେ ହେଉଛି। ସଡ଼କ ଦୁର୍ଘଟଣାର ଶିକାର ହେଉଥିବା 70% ପୀଡ଼ିତ ହେଉଛନ୍ତି ଗରିବ ଶ୍ରେଣୀର ଲୋକ। ସେମାନଙ୍କ ମୃତ୍ୟୁ ପରେ ଆୟ ବନ୍ଦ ହୋଇଯିବା କାରଣରୁ ସେହି ଗରିବ ପରିବାରକୁ ଅଧିକ ସାମାଜିକ ଓ ଆର୍ଥିକ ବୋଝ ମୁଣ୍ଡାଇବାକୁ ପଡୁଛି। ବିଶ୍ୱ ବ୍ୟାଙ୍କର ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ସଡ଼କ ଦୁର୍ଘଟଣାର ମୂଲ୍ୟ ହେଉଛି ଭାରତର ଜିଡିପିର 5ରୁ 7% ସହ ସମାନ। ନମ୍ବର 6, ରଥଯାତ୍ରାରେ ପୁରୀକୁ ଗଡ଼ିବ 205 ଟ୍ରେନ୍, ଭକ୍ତଙ୍କ ସୁବିଧା ପାଇଁ ସଂରକ୍ଷିତ ଓ ଅଣସଂରକ୍ଷିତ ସୁବିଧା। ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ରଥଯାତ୍ରା ସମୟରେ ପୁରୀକୁ ଓ ପୁରୀଠାରୁ 205ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଥିବାରୁ ଏବର୍ଷ ବହୁ ତୀର୍ଥଯାତ୍ରୀ ଏକାଠି ହେବା ନେଇ ଆକଳନ କରାଯାଇଛି। ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ସୁନାବେଶରେ ବହୁ ତୀର୍ଥଯାତ୍ରୀ ଆସିବାକୁ ଥିବାରୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଏମିତିକି ଗୁଣ୍ଡିଚା ଯାତ୍ରା ପୂର୍ବରୁ ଜୁନ୍ 29 ଓ 30ରେ ଦୁଇଟି ଶାଲିମାର ପୁରୀ ଶାଲିମାର ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ୍ ଚାଲିବ। ସେହିପରି ବିଶାଖାପାଟଣା ପୁରୀ ବିଶାଖାପାଟଣା ରଥଯାତ୍ରା ସ୍ପେଶାଲ ବିଶାଖାପାଟଣାରୁ 30 ତାରିଖ ଅପରାହ୍ନ 2ଟା 30ରେ ଛାଡ଼ି ଜୁଲାଇ 1 ରାତି 1:15ରେ ପୁରୀରେ ପହଞ୍ଚିବ ଏବଂ ଜୁଲାଇ 1 ପୂର୍ବାହ୍ନ 11ଟା 15ରେ ପୁରୀରୁ ଛାଡ଼ିବ। ନମ୍ବର 7, ପ୍ରବଳ ଜ୍ୱର ଏବେ କୋଭିଡର ପ୍ରମୁଖ ଲକ୍ଷଣ। ସମ୍ପ୍ରତି ଦେଶର ବିଭିନ୍ନ ସ୍ଥାନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ଦେଖାଯାଉଛି। କିନ୍ତୁ ଏବେକାର ସଂକ୍ରମିତ ବ୍ୟକ୍ତିଙ୍କଠାରେ ପ୍ରଥମ ଓ ଦ୍ୱିତୀୟ ଲହର ଭଳି ମାରାତ୍ମକ ଲକ୍ଷଣ ତଥା ଫୁସଫୁସ ସଂକ୍ରମଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ପ୍ରବଳ କାଶ ଓ ଥଣ୍ଡା ଏବଂ ଗନ୍ଧ ଓ ସ୍ୱାଦ ବାରି ନପାରିବା ଆଦି ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ କୋଭିଡର ସଂକ୍ରମଣର ପ୍ରମୁଖ ଲକ୍ଷ୍ୟ ହେଲା ଉଚ୍ଚ ତାପମାତ୍ରାର ଜ୍ୱର ବୋଲି କୋଲକାତାର ବିଭିନ୍ନ ଘରୋଇ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତରମାନେ କହିଛନ୍ତି। ବର୍ତ୍ତମାନ ଯେତେ ଲୋକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କଠାରେ ପ୍ରଥମ ଦିନ ମୃଦୁ ଜ୍ୱର ଏବଂ ଦ୍ୱିତୀୟ ଦିନ ପ୍ରବଳ ଜ୍ୱର ହେବାର ଦେଖିବାକୁ ମିଳୁଛି। ଚତୁର୍ଥ ବା ପଞ୍ଚମ ଦିନ କ୍ରମଶଃ ଜ୍ୱର କମୁଛି। କେହି ବି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁନାହାନ୍ତି, ଫୁସଫୁସ ପ୍ରଦାହ ଭୋଗୁନାହାନ୍ତି କିମ୍ବା କେହି ସ୍ୱାଦ ଓ ଗନ୍ଧ ବାରିବାର ଶକ୍ତି ହରାଉନାହାନ୍ତି। କେବଳ ଯେଉଁମାନଙ୍କର ପୂର୍ବରୁ ଶ୍ୱାସଜନିତ ସମସ୍ୟା ଅଛି, ସେହିମାନେ ଶ୍ୱାସକଷ୍ଟ ଭୋଗୁଛନ୍ତି ବୋଲି ସିଏମ୍ଆର୍ଆଇ ହସ୍ପିଟାଲର ଫୁସଫୁସ ଓ ଶ୍ୱାସନଳୀ ରୋଗ ବିଭାଗ ନିର୍ଦ୍ଦେଶକ ଡକ୍ଟର ରାଜା ଧର କହିଛନ୍ତି। ମୁମ୍ବାଇ ଓ ଦିଲ୍ଲୀର ଅଧିକାଂଶ ରୋଗୀଙ୍କଠାରେ ବି ଏହିପରି ଲକ୍ଷଣ ଦେଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ନମ୍ବର 8, ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଆଜି ଟିମ୍ ଇଣ୍ଡିଆରେ ପଦାର୍ପଣ କରିବାକୁ ଚାହିଁବେ ଏହି ଦୁଇ ଖେଳାଳି। ଟିମ୍ ଇଣ୍ଡିଆ ପାଇଁ ଖେଳିବା ପ୍ରତ୍ୟେକ ଖେଳାଳିଙ୍କ ବଡ଼ ସ୍ୱପ୍ନ ଥାଏ। ଭାରତୀୟ ଟିମ୍ ଏବେ ଆୟର୍ଲାଣ୍ଡ ଗସ୍ତରେ ଅଛି। ଏହି ଟିମ୍ରେ ଏଭଳି ଦୁଇ ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ପଦାର୍ପଣ କରିବାକୁ ସୁଯୋଗର ଅପେକ୍ଷାରେ ଅଛନ୍ତି। ଏହି ଗସ୍ତର ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ଆଜି ଡବଲିନ୍ ସ୍ଥିତ ଦ ଭିଲେଜ ଷ୍ଟାଡିୟମରେ ଭାରତୀୟ ସମୟ ରାତି 9ଟାରୁ ଆରମ୍ଭ ହେବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଟିମ୍ ଆୟର୍ଲାଣ୍ଡକୁ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଦ୍ରୁତ ବୋଲର ଉମରାନ ମଲିକ ପଦାର୍ପଣ କରିଥିଲେ। କିନ୍ତୁ ଟିମ୍ରେ 31 ବର୍ଷୀୟ ରାହୁଲ ତ୍ରିପାଠୀ ସାମିଲ ଅଛନ୍ତି। ତାଙ୍କୁ ପ୍ରଥମ ଥର ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି। ହେଲେ ରାହୁଲ ତ୍ରିପାଠୀ ପଦାର୍ପଣ କରିବାକୁ ଅପେକ୍ଷା କରିଛନ୍ତି। ଆଇପିଏଲ୍ରେ ଭଲ ପ୍ରଦର୍ଶନ ପାଇଁ ରାହୁଲ ତ୍ରିପାଠୀଙ୍କୁ ଟିମ୍ ଇଣ୍ଡିଆରେ ଚୟନ କରାଯାଇଛି। ପ୍ରଥମ ମ୍ୟାଚ୍ରେ ରାହୁଲ ସାମିଲ ନଥିଲେ। ଭାରତୀୟ ଟିମ୍ରେ ଅର୍ଶଦୀପ ସିଂଙ୍କୁ ଲଗାତାର ଦୁଇଥର ସାମିଲ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପଦାର୍ପଣ ପାଇଁ ସୁଯୋଗ ମିଳିନାହିଁ। ଅର୍ଶଦୀପ ଦକ୍ଷିଣ ଆଫ୍ରିକା ବିପକ୍ଷ ଶୃଙ୍ଖଳାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରିନଥିଲେ। ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମୁକାବିଲାକୁ ଆୟର୍ଲାଣ୍ଡ ବିପକ୍ଷରେ 7 ୱିକେଟରେ ଜିତିଛି। ତେଣୁ ଦଳର ମନୋବଳ ମଜବୁତ ଅଛି।